ପୁରୀରେ ରଥ ନିର୍ମାଣରେ ନିୟୋଜିତ 3 ମହାରଣା କୋଭିଡ ପଜିଟିଭ, 5 ଜଣ ଭୋଇ ସେବକ ମଧ୍ୟ କୋଭିଡ ପଜିଟିଭ ହୋଇଥିବା ସୂଚନା ମିଳିଛି। କରୋନା ଦ୍ୱିତୀୟ ୱେଭ୍ରେ 2 ସେବାୟତ ଓ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଏଥିସହ ଜଣେ ଜେଟିପିଙ୍କର ସଂକ୍ରମଣରେ ମୃତ୍ୟୁ ନେଇ ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 3 ମହାରଣା କୋଭିଡ ପଜିଟିଭ, ତା ସହ 5 ଜଣ ଭୋଇ ସେବକଙ୍କର ମଧ୍ୟ ପଜିଟିଭ ଆସିଛି। ଏବେ ଜାଣିବାକୁ ଚାହିଁବୁ ଯେ ରଥ ନିର୍ମାଣ କାମରେ ଆର କିଛି ପ୍ରଭାବ ପଡ଼ିବ କି? ରଥ ନିର୍ମାଣ କାମ ବନ୍ଦ ହେବନି ତ?
ଏଇ ପରିସ୍ଥିତି ସୃଷ୍ଟି ହେଇଛି ସେ ପର୍ଯ୍ୟନ୍ତ ତ କହିପାରିନି ଯେ ରଥ ନିର୍ମାଣରେ କୌଣସି ପ୍ରଭାବିତ ହେବ। ତେଣୁ ଇଏ ହେଉଛି ପ୍ରିଲିମିନାରୀ କାର୍ଯ୍ୟ ଚାଲିଛି, ରଥର ତୁମ୍ଭ କାର୍ଯ୍ୟ ଚାଲିଛି ଏବଂ ତୁମ୍ଭ ପରେ ବିନ୍ଧ ବାଡ଼ିଆ ଯିବ ଏବଂ ବିନ୍ଧ ପରେ ଅର ବାଡ଼ିଆ ଯିବ ଏବଂ ଅର ପରେ ଆପଣଙ୍କର ପହି ପିନ୍ଧାଯିବ। ଏବଂ ଏସବୁ କାର୍ଯ୍ୟରେ ଯେଉଁ ସଂଖ୍ୟକ ମହାରଣା ଆବଶ୍ୟକ ସେ ସଂଖ୍ୟକ ମହାରଣା ଅଛନ୍ତି। କିନ୍ତୁ ନିଶ୍ଚିତ ଗୋଟେ ଆଶା ଆଶଙ୍କା ଗୋଟେ ଖେଳି ଯାଇଛି ମହାରଣାଙ୍କ ଭିତରେ ଯେ 3 ଜଣ ମହାରଣା ସେବକ, ଯିଏକି ନନ୍ଦିଘୋଷ ରଥର 2 ଜଣ ମହାରଣା ଏବଂ ଦେବଦଳନ ରଥର ଜଣେ ମହାରଣା କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି ଏବଂ 5 ଜଣ ଭୋଇ ସେବକ ମଧ୍ୟ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି। ନିଶ୍ଚିତ ମନ ଭିତରେ ଗୋଟେ ଶଙ୍କା ପଶିଯାଇଛି ମହାରଣା ସେବକମାନଙ୍କ ଭିତରେ, କିଭଳି କାର୍ଯ୍ୟ କରାଯିବ। କାରଣ ଯେଉଁ ମେଜରମେଣ୍ଟ କାର୍ଯ୍ୟରେ ବିଶେଷ କରି ମହାରଣାମାନେ ବିନିଯୋଗ ହୋଇଥାନ୍ତି, ତାଙ୍କ ଭିତରୁ 2 ଜଣ ମହାରଣା କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି। ନିଶ୍ଚିତ କାମରେ ଯଦି ବା ଏପର୍ଯ୍ୟନ୍ତ କୌଣସି ବାଧା ଉପୁଜି ନାହିଁ, କିନ୍ତୁ ଆଗକୁ ଯଦି ଏଇଭଳି ସଂଖ୍ୟକ ଏଇଭଳି ପରିମାଣରେ ଯଦି କୋଭିଡ଼ ଆକ୍ରାନ୍ତ ହେବେ, ତାହେଲେ ନିଶ୍ଚିତ ଗୋଟେ ଆଶା ଆଶଙ୍କା ସୃଷ୍ଟି ହେବ କାର୍ଯ୍ୟକୁ ନେଇକରି। ଏବଂ ଆଜି ଯାହାକୁ ନେଇକରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ବସିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରୀରେ ଆସିକରି ପହଞ୍ଚି ସାରିଛନ୍ତି। ଏଇ ରଥ ନିର୍ମାଣକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୁରୀର ଜିଲ୍ଲାପାଳ ରହିବେ ଏବଂ ଉନ୍ନୟନ ପ୍ରଶାସକ ଅଜୟ ଜେନା ରହିବେ, ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। କ'ଣ କହିବା, ଏବେ 3 ଜଣ ଏବଂ 5 ଜଣ ଭୋଇ ସେବକ ମଧ୍ୟ କୋଭିଡ଼ ଆକ୍ରାନ୍ତ ହେଲେଣି, ମନ ଭିତରେ କ'ଣ ଆସୁଛି ଆଶା ଆଶଙ୍କା?
ଆଶଙ୍କା ତ ନିଶ୍ଚୟ ଆମ ମନରେ ଅଛି, କାହିଁକିନା ଆମର କାରିଗରମାନେ ଏମିତି ଯଦି କିଛି ତାଙ୍କର ସିମ୍ପଟମ୍ ଜଣାପଡ଼ୁନି ଏବଂ ଟେଷ୍ଟିଂରେ କହୁଛନ୍ତି ପଜିଟିଭ୍ ହେଇଛନ୍ତି, ଆପଣ ଆଇସୋଲେସନରେ ରୁହନ୍ତୁ ବୋଲି, ସେମାନଙ୍କୁ ମଧ୍ୟ ରଖାଯାଇଛି ଆଇସୋଲେସନରେ। ଆଗାମୀ ଦିନରେ ଯଦି ଏମିତି ଆହୁରି ଅନେକ ପ୍ରଭୁ ନ କରନ୍ତୁ, ସେମିତି ନ ହଉ, କିନ୍ତୁ ଯଦି হয় ନିଶ୍ଚିତ ଆମର ରଥ କାମରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ରହିଛି। ଏବଂ ଆମେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆଉ କିଛି ନ ହଉ, ସମସ୍ତେ କେମିତି ସୁରୁଖୁରୁରେ।
ସବୁଠୁ ବଡ଼ କଥା ହେଉଛି ସବୁ ମହାରଣାଙ୍କ ପାଖରେ ମାପ ଏବଂ ଯେମିତି ବିନ୍ଧ ମାପ ହେବ, ସୂତା ବାଡ଼ିଆ ହେବ ଏବଂ ବିନ୍ଧ କରାଯିବ, ଏସବୁର ଅଭିଜ୍ଞତା ନଥାଏ?
ନାଇଁ, ସେସବୁର ଅଭିଜ୍ଞତା ନଥାଏ। ଆମର କେତେଜଣ ନିର୍ଦ୍ଦିଷ୍ଟ ମାନେ ସେବାୟତ କାରିଗର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏଗୁଡ଼ିକ ଥାଏ, ମେଜରମେଣ୍ଟ ତାଙ୍କ ପାଖରେ ଥାଏ। ସେଇ ଦୃଷ୍ଟିରୁ ଆମେ ଟିକେ ଆଶଙ୍କାରେ ଅଛୁ ଯେ ଏମିତି ଯଦି ପଜିଟିଭ୍ କେସ୍ ଦିନକୁ ଦିନ ବାହାରେ, ତେଣୁ ରଥ କାମରେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବାର ଅଛି।
ନାଇଁ, ଏଇ ଯେଉଁ ଆଶା ଆଶଙ୍କା ଦେଖାଯାଉଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ଆସୁଛନ୍ତି, ଏହାକୁ ନେଇ ଆଲୋଚନା କରିବେ। କେତେ ସଂଖ୍ୟକ ସେବାୟତ ଏବେ କାମରେ ନିୟୋଜିତ ହୋଇଛନ୍ତି, ନନ୍ଦିଘୋଷ ରଥର କେତେ ସଂଖ୍ୟକ ଏବଂ ସେହି ଅନୁସାରେ କେତେ କାର୍ଯ୍ୟ ହେଇଗଲାଣି ଏବଂ ଆଗକୁ କେଉଁ କେଉଁ ମହାରଣା ସେବକମାନେ ଆସିବେ?
ଆମର ଆଗକୁ ଆହୁରି ଆମର 25, 26, 27 ଜଣ ଖଣ୍ଡେ ପାଖାପାଖି କାମ କରନ୍ତି। ବର୍ତ୍ତମାନ 10-12 ଜଣ ଭିତରେ କାରିଗର ଆସିଛନ୍ତି, କାମ କରୁଛନ୍ତି। ପ୍ରତ୍ୟେକ ରଥରେ ମଧ୍ୟ ସେଇ ଅନୁସାରେ ଲୋକ କାମ କରୁଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟ ଅଗ୍ରଗତି ଆମେ ଏତିକି କହିବୁ, ଆମର 16ଟା ତୁମ୍ଭରୁ ଗୋଟିଏ, ଆମ ନନ୍ଦିଘୋଷ ରଥରେ 16ଟା ତୁମ୍ଭରୁ ଆମେ 16ଟାକ ତୁମ୍ଭ ପାଇଯାଇଛୁ ଏବଂ 11ଟି ତୁମ୍ଭ ସମ୍ପୂର୍ଣ୍ଣ ଭାବରେ ଗୋଲେଇକି ଥୁଆ ହେଇଛି, ଆଉ 5ଟି ତୁମ୍ଭର କାମ ଚାଲିଛି। ପର୍ଯ୍ୟାୟକ୍ରମେ ଆମର 7 ଦିନରେ ସୂତା ବାଡ଼ିଆ ହେବା କଥା। ଆପଣ ଆସନ୍ତାକାଲି 7 ଦିନ ହେଉଛି, ଅକ୍ଷୟ ତୃତୀୟାଟାକୁ ମିଶେଇକିରି 7 ଦିନ ହେଉଛି। 7 ଦିନରେ ସୂତା ବାଡ଼ିଆ ହେଲା ପରେ ଅନ୍ୟାନ୍ୟ କାମ କରାଯିବ।
କେତୋଟି ତୁମ୍ଭ ନନ୍ଦିଘୋଷ ରଥର, କେତୋଟି ତୁମ୍ଭ ଦେବଦଳନ ରଥର ଏବଂ ତାଳଧ୍ୱଜ ରଥର ଶେଷ ହୋଇଗଲା?
ନନ୍ଦିଘୋଷ ରଥର କଥା ମୁଁ କହିବି। ନନ୍ଦିଘୋଷ ରଥର ତୁମ୍ଭ ଆମର 11ଟି ତୁମ୍ଭ ସମ୍ପୂର୍ଣ୍ଣ ଭାବରେ ଗୋଲ ହେଇକିରି ଥୁଆ ହେଇଛି। ତାଳଧ୍ୱଜ ରଥର ସେଇଭଳି 6 କି 7ଟି ଖଣ୍ଡେ ହେଇଥିବ। ସବୁ ଦେବଦଳନ ରଥର 12ଟି ତୁମ୍ଭ ତାଙ୍କର କାମ ଚାଲିଛି। ଏଇଭଳି ଭାବରେ ଆମର ତୁମ୍ଭ କାମ ଚାଲିଛି।
ଏ ଯେଉଁ କେତେ ଜଣ ଆପଣଙ୍କ ଭିତରେ ଅଲରେଡ଼ି କୋଭିଡ଼ ଟେଷ୍ଟ ହେଇଗଲେଣି, ନୀଳାଦ୍ରି ଭକ୍ତ ନିବାସରେ କେତେ ଜଣ ରହିଲେଣି ଏବଂ ନୀଳାଚଳ ଯେଉଁମାନେ ପଜିଟିଭ ହେଉଛି ସେଇମାନେ?
ସେଇ ଯେଉଁମାନେ ପଜିଟିଭ ଆଜ୍ଞା ଡିକ୍ଲେୟାର ହେଉଛନ୍ତି ସେମାନେ ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି, ସେମାନଙ୍କୁ କାଢ଼ି ଦିଅନ୍ତୁ। ଆମେ ସେମାନଙ୍କୁ କାଢ଼ିକିରି ବହୁତ ମନ ଦୁଃଖରେ ଅଛୁ। ଆମର ଯେଉଁ କାରିଗରମାନେ ଏମିତି ବାହାରୁଛନ୍ତି, କାରିଗରମାନେ ଆଜି ତିନୋଟି ବାହାରିଲେ, ଭଗବାନ ନ କରନ୍ତୁ ଆଉ ଅଧିକା ନ ବାହାରନ୍ତୁ। ପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ରହେ, ଏହା ହିଁ ଆମେ
ଭାବୁଛନ୍ତି। ପ୍ରଭାବିତ ହେବ କି ଯେ ଏଇ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ପ୍ରିଲିମିନାରୀ କାର୍ଯ୍ୟ ଚାଲିଛି, ତୁମ୍ଭ ତ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତୁମ୍ଭରେ ସୂତ ବାଡ଼େଇବା ପାଇଁ ଅନେକ ମହାରଣାଙ୍କର ଆବଶ୍ୟକତା ରହିଛି, ଅନେକ ଭୋଇ ସେବକଙ୍କର ଆବଶ୍ୟକତା ରହିଛି। ସେପଟେ କରତି ସେବକ ଅଛନ୍ତି, ସେପଟେ ଆପଣଙ୍କର କମାର ସେବକ ଅଛନ୍ତି। ଏଭଳି ସ୍ଥଳରେ କିଭଳି କାର୍ଯ୍ୟ ଆଗକୁ ଅଗ୍ରଗତି ହେବ?
ସେଇ କଥା ତ ମନରେ ଚିନ୍ତା ଅଛି ନା। ବର୍ତ୍ତମାନ ଆମର ଏଭଳି ଯଦି କେସ୍ ଆଗକୁ ଆଗକୁ ବୃଦ୍ଧି ପାଏ, ତାହେଲେ ରଥ କାମ ନିଶ୍ଚୟ ବ୍ୟାଘାତ ସୃଷ୍ଟି ହେବ ବୋଲି ଆମେ ଭାବୁଛୁ। 10 ଦିନ ହେଇଯାଉ, ଗୋଟେ ଲୋକ ଆପାତ ଯଦି 10 ଦିନ ରହିବ ବୋଲି ଆମେ ଶୁଣିବାକୁ ପାଉଛୁ, 10 ଦିନ ଭିତରେ କମ୍ କାମ ଆଗେଇ ଯାଇ ଯିବା କଥା।
ସବୁଠୁ ବଡ଼ କଥା ହେଲା, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି ମହାରଣା, ସେମାନେ ଆପଣ ତଳ ଶ୍ରେଣୀର, ମାନେ ଆପଣଙ୍କଠୁ ସେମାନେ ନିର୍ଦ୍ଦେଶ ଅନୁସାରେ ସେଇମାନେ ହିଁ କାମ କରିବେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଅନ୍ୟାନ୍ୟ ମହାରଣା ସେବକମାନେ କରିବେ। ତେଣୁ ଆଗକୁ ଯେହେତୁ ସୂତା ବାଡ଼ିଆ ହେବ, ବିନ୍ଧ ବାଡ଼ିଆ ହେବ, ଏସବୁ କାର୍ଯ୍ୟ ନିଶ୍ଚିତ ବାଧାପ୍ରାପ୍ତ ହେବ।
ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଆଉ କିନ୍ତୁ ଏଇ ଦୃଷ୍ଟିରୁ ଆମେ ଭାବୁଛୁ କାରିଗରମାନେ କିଭଳି ଭାବରେ ପ୍ରଭୁ ତାଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଆଗାମୀ ଦିନରେ ଆଉ କୌଣସି କାରିଗର ମାନେ ପଜିଟିଭ ଚିହ୍ନଟ ନ ହୁଅନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉ।
ନିଶ୍ଚିତ ପ୍ରଭୁଙ୍କ କାର୍ଯ୍ୟ କିଭଳି ଭାବେ ସୁଚାରୁ ରୂପେ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମୋର ସୂଚନା ଦେବାକୁ ଚାହିଁବି, ନୀଳାଦ୍ରି ଭକ୍ତ ନିବାସରେ ଯେଉଁମାନେ ନେଗେଟିଭ୍ ରହୁଛନ୍ତି ସେଇମାନଙ୍କୁ ହିଁ ରଖାଯାଉଛି, ଆଇସୋଲେସନରେ ରଖାଯାଉଛି ଏବଂ ସେମାନେ ଏଇଠୁ କାର୍ଯ୍ୟ କରିବା ପରେ ସେଇ ନୀଳାଦ୍ରି ଭକ୍ତ ନିବାସରେ ହିଁ ରହୁଛନ୍ତି ଏବଂ ଯେଉଁମାନେ ପଜିଟିଭ୍ ହେଇଯାଉଛନ୍ତି ସେମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ଯେଉଁ ସେଣ୍ଟର ରହିଛି, କୋଭିଡ଼ କେୟାର ସେଣ୍ଟର ରହିଛି, ସେହି ସ୍ଥାନରେ ରଖାଯାଉଛି ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କାରଣ ସେମାନଙ୍କର କେଉଁ ପରିମାଣର କୋଭିଡ଼ ଆକ୍ରାନ୍ତ ହେଉଛନ୍ତି, ଯାହା କହୁଛନ୍ତି ଆସିମ୍ପଟୋମେଟିକ୍ ରହୁଛନ୍ତି ଯେଉଁ ସେବାୟତମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି, ତାଙ୍କ ଶରୀର କେମିତି କିଭଳି ଶୀଘ୍ର ସୁସ୍ଥ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ନିହାତି ଇଏ ସବୁ ଭିତରେ ଯାହା ମଧ୍ୟ ଆପଣ କହୁଛନ୍ତି, ମହାରଣା ମଧ୍ୟ କହୁଛନ୍ତି ଯେ ବଡ଼ ଚିନ୍ତାର କଥା ହେଉଛି ଆଗକୁ ଯଦି ଆହୁରି ପଜିଟିଭ ଚିହ୍ନଟ ହେଉଛନ୍ତି ତାହେଲେ ରଥ ନିର୍ମାଣ କାମ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ଆଶା କରିବା ଯେହେତୁ ମହାପ୍ରଭୁଙ୍କ କାମ, ଲୀଳାମୟଙ୍କ ଇଚ୍ଛାରେ ସବୁକିଛି ସୁରୁଖୁରୁରେ ହେବ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।